ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଖି ବୁଜିଦେଲେ ତୁର ସଙ୍ଗୀତ ଲୋକାର୍ପିତ। ଭୁବନେଶ୍ୱର ପ୍ରେସ୍ କ୍ଲବ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଖି ବୁଜିଦେଲେ ତୁ ଏହାର ଅଡିଓ ରିଲିଜ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ସଙ୍ଗୀତକୁ ଲୋକାର୍ପଣ କରିଥିଲେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ଗୀତିକାର ଭାବେ ନିର୍ମଳ ନାୟକ ଅଛନ୍ତି। କଣ୍ଠଦାନ କରିଛନ୍ତି ଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଶଶାଙ୍କ ଶେଖର, ତିଲକ ଚକ୍ରବର୍ତ୍ତୀ ଏବଂ ଅଞ୍ଜଳି ମିଶ୍ର। ନିରଞ୍ଜନ କର କାହାଣୀ ଲେଖିଥିବା ବେଳେ ସହ ପ୍ରଯୋଜକ ମଧ୍ୟ ଅଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀଧର। ଅନ୍ୟତମ ପ୍ରଯୋଜକ ଭାବେ ଅଛନ୍ତି ସାମାଜିକ କର୍ମୀ ନୃସିଂହନାଥ ନନ୍ଦ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଭୂପିନ୍ଦର। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ରବି ମିଶ୍ର, ଦୀପିକା, ଜ୍ୟୋତିର୍ମୟୀ, ମନୋଜ ମିଶ୍ର, ଜର୍ଜ ତିଆଡ଼ି, ସମରେଶ ରାଉତରାୟ, ଜୀବନ ପଣ୍ଡା, ଗୁଡୁ, ସୁମନ, ନଳିନୀ ଏବଂ ନିରଞ୍ଜନ ଅଭିନୟ କରିଥିବା ନେଇ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
2 ବର୍ଷ ପରେ ମୁଭିର ଗୀତ ରିଲିଜ ହେଲା, କ'ଣ କହିବେ?
ଖୁସିର କଥା, ନିହାତି ଭାବରେ ଖୁସିର କଥା। ସଙ୍ଗୀତକାର ଯେତେବେଳେ ଅଡ଼ିଓ ରିଲିଜ୍କୁ ଯାଏ, ଲାଗେ ଆଜି ମୋର ଦିନ, ମୋର ଜନ୍ମଦିନ। ଏବଂ ଆଜି ଆଖି ବୁଜିଦେଲେ ତୁ ଚଳଚ୍ଚିତ୍ରରେ ମୋର ଅଡ଼ିଓ ରିଲିଜ୍ ମାନେ ମୋର ଜନ୍ମଦିନ। ଭାରି ଖୁସି ଅଛି। ଆହୁରି ଖୁସି ଯେ ଭୂପିନ୍ଦର ତା କ୍ୟାରିୟରରେ ଆଉ କୌଣସି ମ୍ୟୁଜିକ୍ ଡାଇରେକ୍ଟରକୁ ନିଏନି, ସବୁବେଳେ ମୋତେ ନିଏ। ତା ମାନେ ଏଟା ନୁହେଁ ଯେ ମୁଁ ସବୁଠୁ ଭଲ ମ୍ୟୁଜିକ୍ ଡାଇରେକ୍ଟର। ତାର ଗୋଟେ ବିଶ୍ୱାସ ଅଛି ଏବଂ ସେଇ ବିଶ୍ୱାସଟା ମୋତେ ଧୀରେ ଧୀରେ ଡର ଲାଗେ, ଆହୁରି ବହୁତ ଡର ଲାଗେ ଯେ ଭଲ କରିବାକୁ ପଡ଼ିବ। କାହିଁକିନା ଅତୀତରେ ଆମେ ଭଲ ଭଲ ହିଟ୍ ହିଟ୍ ଗୀତ ଦେଇଛୁ। ଫଗୁ ଫଗୁ ଆକାଶ ତଳେ ହଉ, ଜଗୁ ଅଟୋବାଲା ହଉ, ଆମେ ଗୀତ ସକ୍ସେସ୍ କରିଛୁ। ଡାହା ବାଳୁଙ୍ଗା ହଉ, ନିର୍ମଳ ନାୟକ ବହୁତ କୋଅପରେଟ୍ କରିଛନ୍ତି, ଗୀତ ଲେଖିଛନ୍ତି। ତା ଛଡ଼ା ଆମେ ଚେଷ୍ଟା କରିଛୁ, ଆମ ଟିମ୍ଟା, ଆଖି ବୁଜିଦେଲେ ଟିମ୍ଟା ଚେଷ୍ଟା କରିଛୁ ଯେ ମ୍ୟୁଜିକାଲ କରିବା ପାଇଁ। ବାକି ସବୁ କିଛି ତ ଉପରବାଲାଙ୍କ ଦେନ୍।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।